ସଂସଦର ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ସର୍ବଦଳୀୟ ବୈଠକ ଡାକିଛନ୍ତି କେନ୍ଦ୍ର ସରକାର। ସେପ୍ଟେମ୍ବର 17 ତାରିଖ ଅପରାହ୍ନ 4:30ରେ ସର୍ବଦଳୀୟ ବୈଠକ ହେବ। ବୈଠକରେ ସମସ୍ତ ଦଳକୁ ଆଲୋଚନାରେ ଭାଗ ନେବାକୁ ଇମେଲ୍ ଯୋଗେ ଜଣାଇଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ। ସେପ୍ଟେମ୍ବର 18 ତାରିଖରୁ ସଂସଦର ସ୍ୱତନ୍ତ୍ର ଅଧିବେଶନ ଡକାଯାଇଛି। 22 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବ। ସେପ୍ଟେମ୍ବର 19 ତାରିଖରେ ସ୍ୱତନ୍ତ୍ର ଅଧିବେଶନ ନୂଆ ସଂସଦ ଭବନକୁ ସ୍ଥାନାନ୍ତରିତ ହେବ ଏବଂ ବୈଠକରେ ସ୍ୱତନ୍ତ୍ର ଅଧିବେଶନର ଏଜେଣ୍ଡା ନେଇ ଆଲୋଚନା ହୋଇପାରେ। ପୂର୍ବରୁ ସ୍ୱତନ୍ତ୍ର ଏଜେଣ୍ଡା ନେଇ କଂଗ୍ରେସ ନେତା ସୋନିଆ ଗାନ୍ଧୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିବା ସହିତ 9ଟି ପ୍ରସଙ୍ଗରେ ଆଲୋଚନା କରିବାକୁ ଦାବି ଜଣାଇଥିଲେ। ଅଧିକ ସୂଚନା ପାଇଁ ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଅଛନ୍ତି। ଆଶୁତୋଷ, ବର୍ତ୍ତମାନ 17ରେ ସର୍ବଦଳୀୟ ବୈଠକ, ଏ ସମ୍ପର୍କରେ ପ୍ରହ୍ଲାଦ ଯୋଶୀଙ୍କ ତରଫରୁ ଇମେଲ ଯୋଗରେ ସବୁ ଦଳଙ୍କୁ ଅବଗତ କରାଯାଇଛି।
ନିଶ୍ଚିତ ଭାବରେ ରାଧେଶ୍ୟାମ, 18 ତାରିଖ ସଂସଦ ଆରମ୍ଭ ହବ, ଯୋଉଠିକି ପୁରୁଣା ଯୋଉ ସଂସଦ ଭବନ ସେଥିରେ ଅନୁଷ୍ଠିତ ହେବ ଏବଂ 19 ତାରିଖ ଗଣେଶ ଚତୁର୍ଥୀ ଦିନ ନିଶ୍ଚିତ ଭାବରେ ପାର୍ଲାମେଣ୍ଟର ଯୋଉ ନୂଆ ସଂସଦ ଭବନ, ଭବ୍ୟ ସଂସଦ ଭବନ ନିର୍ମାଣ ହୋଇ ଇନାଗୁରେସନ ମଧ୍ୟ ସରିଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଦ୍ୱାରା, ସେଥିରେ ଚାଲିବ 22 ତାରିଖ ପର୍ଯ୍ୟନ୍ତ ନୂଆ ସଂସଦ ଭବନ ଗଣେଶ ଚତୁର୍ଥୀ ଠାରୁ। ଏବଂ ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଯୋଉ ରହେ ଗୋଟେ ପାରମ୍ପରିକ ରୀତି ରହିଛି, ସଂସଦର ସତ୍ର ପୂର୍ବରୁ ଯୋଉଭଳି ଭାବରେ ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ସମସ୍ତ ବିରୋଧୀ ଦଳଙ୍କର ଗୋଟେ ବୈଠକ ହୁଏ, ଯୋଉଥିରେ କି
କିନ୍ତୁ ଏ ବୈଠକ କୌଣସି ସ୍ୱତନ୍ତ୍ର ଭାବରେ ଆଲୋଚନା ହେବ କି? ଏପର୍ଯ୍ୟନ୍ତ ଏଜେଣ୍ଡା ସ୍ଥିର ହୋଇନି, ତ ସର୍ବଦଳୀୟ ବୈଠକରେ ସେମିତି କୌଣସି ଆଲୋଚନା ହୋଇପାରେ କି?
ଦେଖନ୍ତୁ, ସର୍ବଦଳୀୟ ବୈଠକରେ ସରକାର ସମସ୍ତଙ୍କର, ସବୁ ବିରୋଧୀ ଦଳଙ୍କର ସହଯୋଗ କାମନା କରନ୍ତି। ଫ୍ଲୋର ଲିଡର୍ସ ମାନଙ୍କୁ ନିଜ ନିଜର ଦଳର ଯୋଉ ମାନେ ଅଛନ୍ତି ତାଙ୍କୁ କେମିତି ଶୃଙ୍ଖଳିତ ଭାବରେ ଆଚରଣ ଦେଖାଇବେ ସେ ବିଷୟରେ ଅବଗତ କରାନ୍ତି। ଏବଂ ଏଥର ଯାହା ଜଣାପଡୁଛି, ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟର ଯେମିତି ସୋନିଆ ଗାନ୍ଧୀ ଗୋଟେ ଲେଟର ଲେଖିଥିଲେ, ଏଜେଣ୍ଡା କଣ ପ୍ରଧାନମନ୍ତ୍ରୀଙ୍କ ଯୋଉ ଲେଟର ଲେଖିଥିଲେ, ହୁଏତ ଏଇ ସର୍ବଦଳୀୟ ବୈଠକରେ ସରକାର ତାଙ୍କର ଯୋଉ ଏଜେଣ୍ଡା ରହିଛି, ଯୋଉ ବିଶେଷ ସତ୍ର ବୋଲାଇଛନ୍ତି, କାହିଁକି ବୋଲାଇଛନ୍ତି, ଏଜେଣ୍ଡାଟା କଣ, ବିଜନେସ ଆଡଭାଇଜରୀ କମିଟିରେ ହଉ ବା ପ୍ରହ୍ଲାଦ ଯୋଶୀଙ୍କ ତରଫରୁ ସିଧାସଳଖ ନିଶ୍ଚିତ ଭାବରେ ବିରୋଧୀ ଦଳ ନେତାମାନେ ପ୍ରଶ୍ନ ପଚାରିବେ ଯେ ଏଇ ସଂସଦ ସତ୍ର ବୁଲାଇବାର ଅଭିପ୍ରାୟ କଣ, ଏବେ ସରିଥିଲା ସଂସଦ ସତ୍ର, ସେଥିରେ ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ କିଛି ସୂଚନା ଦିଆଯାଇପାରେ ବା ତାଙ୍କୁ ଦିଆଯାଇପାରେ, ଏଇ ବିଶେଷ ସତ୍ରରେ ଆମେ ଏଇ ବିଲ୍ ଗୁଡିକ ଆଣିବୁ ବା ଏଇଥିପାଇଁ ଆମେ ଡକେଇଛୁ ଏବଂ ଆପଣମାନଙ୍କର ସହଯୋଗ କାମନା ବିରୋଧୀ ଦଳଙ୍କର ନିଶ୍ଚିତ ଭାବରେ ସରକାରଙ୍କ ତରଫରୁ କରାଯିବ। ଏଟା ନିଶ୍ଚିତ ଭାବରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫଇସଲା ରହିଛି। ବିଶେଷ ସତ୍ର ମୋଦି ସରକାର ଡକେଇଛନ୍ତି ଏବଂ ଇମେଲ ଯୋଗେ ଯେମିତି ଆପଣ କହିଲେ, ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ସମସ୍ତ ଦଳର ଲିଡର୍ସ ମାନେ, ଦଳୀୟ ନେତାମାନଙ୍କୁ, ସମସ୍ତ ଦଳର ଯୋଉ ପ୍ରତିନିଧି ମାନଙ୍କୁ ନିଶ୍ଚିତ ଭାବରେ ଇମେଲ ଯୋଗେ ଡକାଯାଇଛି। 17 ତାରିଖରେ ସନ୍ଧ୍ୟାବେଳେ ଯୋଉ ମିଟିଂଟି ଅଛି, ଏଟା ନିଶ୍ଚିତ ଭାବରେ ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିରେ ନିଶ୍ଚିତ ଭାବରେ ଏଜେଣ୍ଡାର ଡିସ୍କସନ ହବ। ଏବଂ ମୁଁ ଆପଣଙ୍କୁ କହି ରଖି, 17 ତାରିଖରେ ସରକାର ପ୍ଲାନ କରିଛନ୍ତି ନୂଆ ସଂସଦ ଭବନରେ ବର୍ତ୍ତମାନ ସୁଦ୍ଧା ତିରଙ୍ଗା ଝଣ୍ଡା ଉପରେ ଉଡ଼ାଯାଇ ନାହିଁ, ସେଦିନ ଗୋଟେ ଫଙ୍କସନ ବି ରହିଛି। ତାପରେ ସନ୍ଧ୍ୟା ବେଳକୁ ଏଇ ଯୋଉ ବିଶେଷ ସର୍ବଦଳୀୟ ବୈଠକ ଡକାଯାଇଛି ବିଶେଷ ଅଧିବେଶନ ପାଇଁ, ଏଜେଣ୍ଡା ଉପରେ ନିଶ୍ଚିତ ଭାବରେ ଡିସ୍କସନ ହବ ଏବଂ ସମସ୍ତଙ୍କର ସହଯୋଗ କାମନା କରିବେ। କଣ କଣ ଏଜେଣ୍ଡା ରହିଛି, ସରକାର କାହିଁକି ବି ସ୍ପେଶାଲ ସେସନ ବୁଲାଇଛନ୍ତି, ଯେମିତି ଆଶା ପ୍ରକାଶ ହଉଛି ୱାନ୍ ନେସନ ୱାନ୍ ଭୋଟ ହଉ ବା ଅଲଗା ଅଲଗା ସରକାରଙ୍କ ପାଖରେ ଓମେନ ରିଜର୍ଭେସନ ବିଲ୍ ହଉ ବା ଜାମ୍ମୁ କାଶ୍ମୀରକୁ ସେପାରେଟ ଷ୍ଟେଟର ଯୋଉ ମାନ୍ୟତା ସେ ବିଲ୍ ହଉ, ସରକାର ତାଙ୍କର ଆଭିମୁଖ୍ୟ ନିଶ୍ଚିତ ଭାବରେ ସ୍ପଷ୍ଟ କରିବେ। ଯେଉଁଭଳି ଭାବରେ ଆପଣ ଦେଖିଥିଲେ ହଠାତ୍ କିଛି ଦିନ ପୂର୍ବରୁ ଯେତେବେଳେ ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କର ଟ୍ୱିଟ୍ ଆସିଥିଲା ଯେ 18ରୁ 22 ହବ ସଂସଦର ବିଶେଷ ଅଧିବେଶନ।
ନିହାତି ତ 17 ତାରିଖ ଅପରାହ୍ନ 4:30ରେ ବୈଠକ ଡାକିଛନ୍ତି କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ଏବଂ ସ୍ପେଶାଲ ସେସନ ଏଜେଣ୍ଡା ନେଇ ମଧ୍ୟ କୌଣସି ଆଲୋଚନା ହୋଇପାରେ। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଆମ ସହିତ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ରହିଥିଲେ ଅଧିକ ସୂଚନା ପାଇଁ।